ଲୋକଙ୍କ କଥା ବୁଝ, ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, ଗରିବ ଲୋକଙ୍କ କଥା ଦେଖ। ଖାଲି ଯେଉଁ ଆମର ନବୀନ ବାବୁ ଯେଉଁ କାର୍ଯ୍ୟ କରିଥିଲେ, ତାକୁ ଖାଲି ରଙ୍ଗ ମାରିଲେ ଚଳିବନି।
ପ୍ରୟାସ କରୁଛନ୍ତି, ଆଳୁ ମାଳ ପକେଇକିରି ଯେଉଁ ପ୍ରତିବାଦ କରୁଛନ୍ତି ଦରଦାମ, କ'ଣ କହିବେ?
ଦେଖନ୍ତୁ, ଆଗରୁ ଯେଉଁ ଆମ ନବୀନ ବାବୁ ଥିଲେ, ନବୀନ ସରକାର ସବୁବେଳେ ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ସାଥିରେ ଥିଲେ। ବର୍ତ୍ତମାନ ଯେଉଁ 7 ମାସ ହେଲା ଯେଉଁ ରଙ୍ଗବୋଳା ସରକାର ଆସିଛି, ବିଜେପି ସରକାର, କେମିତି ଲୋକମାନଙ୍କୁ କେତେ ହଇରାଣ ହେଉଛନ୍ତି। ଯେଉଁ ଗରିବ ଲୋକ ଯେତେବେଳେ ହାଣ୍ଡିଶାଳକୁ ଯାଉଛି, କିଛି ନହେଲେ ଆଳୁ ଭର୍ତ୍ତା ଟିକେ, ପିଆଜ ଟିକେ, ପଖାଳ ମୁଠାଇ ତାର ପେଟ ମାନେ ସେ ଯାଏ କର୍ମକ୍ଷେତ୍ରକୁ। କିନ୍ତୁ ଦେଖନ୍ତୁ, ସବୁ କ୍ଷେତ୍ର ପନିପରିବା, ତେଲ, ଲୁଣ, ଡାଲି ସବୁ ରେଟ୍ ବଢ଼ିଛି 7 ମାସ ଭିତରେ। ସବୁ କ୍ଷେତ୍ରରେ ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଏହାର ପ୍ରତିବାଦ ଜଣାଉଛୁ ମୋହନ ସରକାରକୁ। ମୋହନ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛ, ଉଠ, ଲୋକଙ୍କ କଥା ବୁଝ, ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, ଗରିବ ଲୋକଙ୍କ କଥା ଦେଖ। ଖାଲି ଯେଉଁ ଆମର ନବୀନ ବାବୁ ଯେଉଁ କାର୍ଯ୍ୟ କରିଥିଲେ, ତାକୁ ଖାଲି ରଙ୍ଗ ମାରିଲେ ଚଳିବନି। ସେଥିପାଇଁ ଆର ପ୍ରତିବାଦରେ ଆମେ ବିଜୁ ଜନତା ଦଳ ତରଫରୁ ଇଏ କରୁଛୁ।
ଏଇ ପ୍ରତିବାଦ କରିବା ଦ୍ୱାରା ଆପଣ ଭାବୁଛନ୍ତି ହ୍ରାସ ପାଇବ ଯେଉଁ ଦରଦାମ ବୃଦ୍ଧି ପାଉଛି?
ଯଦି ସେ ଶୁଣିକି ଗରିବ ଲୋକଙ୍କ ମାନେ ଦୁଃଖ ଦୁର୍ଦ୍ଦଶାଟା, କାରଣ ଆମ ଏରିଆର ଜନପ୍ରତିନିଧି ହିସାବରେ ଲୋକ ଆମକୁ ମାନେ ବସ୍ତି ବାସିନ୍ଦା ବହୁତ ଥିବାରୁ ଆମକୁ ସଦାବେଳେ ଆସୁଛି ଯେ ଦରଦାମ ବୃଦ୍ଧି ହେଉଛି, ଆମେ କେମିତି ଚଳିବୁ, କର୍ମକ୍ଷେତ୍ରକୁ କେମିତି ଯିବୁ, ସବୁ ମୂଲିଆ ମଜୁରିଆ ସମସ୍ତେ ଆଳୁ ଆଉ ପିଆଜ ରେଟ୍ ଅନ୍ତତଃ ସେତକ କମେଇବେ। ସେ ତ ସରକାର ଶୁଣିବାକୁ ମାନେ ଆମେ ତ ନିବେଦନ କରୁଛୁ, ଶୁଣନ୍ତୁ, ଲୋକମାନଙ୍କର ଦୁଃଖ ଟିକେ ବୁଝନ୍ତୁ।
ଆଜ୍ଞା, ଏଇ ବିଗତ 6 ମାସ ଭିତରେ ଗୁ ଗୁ ହୋଇକି ଦରଦାମ ବୃଦ୍ଧି ପାଉଛି, ଅନେକ ପ୍ରକାର ଯେଉଁ କ୍ରାଇମ୍ ହେଉଛି, ଏ ପ୍ରତି କାହିଁକି ଗୋଟେ ଆକୁଶ ଲଗ?
ସରକାର ସେସବୁ ବୋଧେ ଦେଖୁନାହାନ୍ତି, ଜାଣୁନାହାନ୍ତି। ଆଉ ଯେଉଁ କ୍ରାଇମ୍ ବି ହେଉଛି, ଦେଖନ୍ତୁ, ଏ ଯେଉଁ ଆମର ଯାଜପୁରରେ ଯେମିତି କି ଦୁଇଟା ଲୋକ ମରିଯାଇଛନ୍ତି, ସେ ଦୁଇଟାର ସରକାର ଯଦି ତମେ ଯଦି ମାନେ ସେତିକି ଷ୍ଟ୍ରଙ୍ଗ ହୁଅନ୍ତ, ସେମିତିଆ ଯଦି କିଛି ଷ୍ଟ୍ରଙ୍ଗ ଡିସିସନ୍ ନେବ, ତାହେଲେ ଆମର ବିଜେଡ଼ି ସରକାର ଥିଲାବେଳେ ସେମିତି ହେଉନଥିଲା। ପୋଲିସ ପ୍ରଶାସନ ବହୁତ ଷ୍ଟ୍ରଙ୍ଗ ଥିଲେ। ଏସବୁକୁ ଢିଲା ଦିଆଯାଉଛି ଆଉ ସବୁ କଥାକୁ ଲୁଚା ଯାଉଛି ବୋଲି ଆମେ ଅନୁଭବ କରୁଛୁ।
ଏଇ ଯେଉଁ ଯଦି ସରକାର ନ ମାନୁଛନ୍ତି, ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, ଯେଉଁ ଧାରଣା ଦେଉଛନ୍ତି, ତ ଏଇଟା ତୀବ୍ରତର ହେବ ନା ସ୍ଥଗିତ ରହିବ?
ଆମର ଚାଲୁ ରହିବ ଆଜ୍ଞା, ଦରଦାମ ବୃଦ୍ଧି କମିଲା ପର୍ଯ୍ୟନ୍ତ, କାହିଁକିନା ଆମେ ଲୋକଙ୍କ ଅସୁବିଧାକୁ ବୁଝୁଛୁ। ଏଇଟା ଚାଲୁ ରହିବ, ବାରମ୍ବାର ଆମେ ଷ୍ଟ୍ରାଇକ୍ରେ ବସିବୁ।
Thank you.